ଦୁଇ ଜଣ ଦାମୀ ଚୋର ଆସି ଗାଡ଼ିରୁ ଚୋରି କରୁଛନ୍ତି। ଆଉ ଏଇଭଳି ଦେଖିବାକୁ ମିଳିଛି ଯେଉଁଠି G20 ସମ୍ମିଳନୀ ଚାଲିଛି ଦିଲ୍ଲୀରେ। ଏହି ସମୟରେ ଚୋରମାନେ ଆସି ଚୋରି କରୁଛନ୍ତି ଫୁଲକୁଣ୍ଡ। ଏଭଳି ଦୃଶ୍ୟ ଆସିଛି। ଦୁଇ ଜଣ ବ୍ୟକ୍ତି ଦାମୀ ଗାଡ଼ିରେ ଆସୁଛନ୍ତି, ତା ସହିତ ଗାଡ଼ିରେ ଲାଗିଛି ଭିଆଇପି ନମ୍ବର ପ୍ଲେଟ୍। ସେଥିରେ ସେମାନେ ଫୁଲ ଗଛ କୁଣ୍ଡ ସହିତ ଚୋରି କରୁଛନ୍ତି। G20 ଇଭେଣ୍ଟର ଆୟୋଜନ କରାଯାଇଛି ଏବଂ ଏହି ସମୟରେ ଏହି ଦାମୀ ଚୋରମାନଙ୍କୁ ଦେଖିବାକୁ ମିଳିଛି କିମ୍ବା ଧନୀ ଚୋରମାନଙ୍କୁ, ଯେଉଁମାନେ ଫୁଲକୁଣ୍ଡ ଚୋରି କରୁଛନ୍ତି ଗାଡ଼ିରୁ। G20 ସମ୍ମିଳନୀର ପୋଷ୍ଟର ମଧ୍ୟ ଏଠି ଦେଖିବାକୁ ମିଳିଛି। କାଲି ଏମାନେ କରିଥିଲେ ଫୁଲକୁଣ୍ଡ ଚୋରି ଓ ଆଜି ଫେରେଇ ଦେଇଗଲେ। ଘଟଣାଟି ଗୁରୁଗ୍ରାମର। 40 ଲକ୍ଷ ଟଙ୍କାର ଦାମୀ ଗାଡ଼ିରେ ଦୁଇ ଜଣ ଲୋକ ଆସି ସରକାରୀ ଫୁଲକୁଣ୍ଡ ଗୁଡ଼ିକ ଚୋରି କରୁଥିବା ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଲୋକେ ପ୍ରତିକ୍ରିୟା ଦେଇଥିଲେ, ଧନୀ ଲୋକଙ୍କର ସମାଜ ଗଠନରେ ଅଧିକ ଯୋଗଦାନ ନଥାଏ, କିନ୍ତୁ ସରକାରୀ ଜିନିଷରେ ଅଧିକାର ଜତାନ୍ତି ଏମାନେ। ଏଭଳି ପ୍ରତିକ୍ରିୟା ପରେ ଏହି ଧନୀ ଚୋର ଉକ୍ତ ଫୁଲକୁଣ୍ଡକୁ ଫେରାଇ ଦେଇଥିବା ସୂଚନା ମିଳିଛି। ଏହା ସହ ଉକ୍ତ ଚୋରଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ସୂଚନା ଅନୁସାରେ G20 ସମ୍ମିଳନୀ ପାଇଁ ସାରା ରାଜଧାନୀ ସଜେଇ ହୋଇଛି। ଭଳିକି ଭଳି ଫୁଲକୁଣ୍ଡକୁ ରାଜରାସ୍ତାରେ ରଖି ସଜାଯାଇଛି। ହେଲେ ଏଭଳି ଦାମୀ ଗାଡ଼ିରେ ଆସି ଫୁଲକୁଣ୍ଡ ଚୋରି ଘଟଣାକୁ ସବୁଆଡ଼େ ନିନ୍ଦା କରାଯାଇଛି। କାଲି କରିଥିଲେ ଫୁଲକୁଣ୍ଡ ଚୋରି ଏବଂ ଆଜି ଫେରେଇ ଦେଲେ। ଘଟଣାଟି ଗୁରୁଗ୍ରାମର। 40 ଲକ୍ଷ ଟଙ୍କାର ଦାମୀ ଗାଡ଼ିରେ ଦୁଇ ଜଣ ଲୋକ ଆସି ସରକାରୀ ଫୁଲକୁଣ୍ଡଗୁଡ଼ିକ ଚୋରି କରୁଥିବା ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଲୋକେ ପ୍ରତିକ୍ରିୟା ଦେଇଥିଲେ, ଏହି ଘଟଣାକୁ ନେଇ ନିନ୍ଦା କରୁଥିଲେ, ଯାହାପରେ ଫୁଲକୁଣ୍ଡ ଫେରାଇ ଦେଇଛନ୍ତି। ହେଲେ ଏଭଳି ଦାମୀ ଗାଡ଼ିରେ ଆସି ଫୁଲକୁଣ୍ଡ ଚୋରି ଘଟଣାକୁ ସବୁଆଡ଼ୁ ନିନ୍ଦା କରାଯାଇଛି। ଲୋକେ ପ୍ରତିକ୍ରିୟା ଦେଇଥିଲେ ଯେ ଧନୀ ଲୋକଙ୍କର ସମାଜ ଗଠନରେ ଅଧିକ ଯୋଗଦାନ ନଥାଏ, କିନ୍ତୁ ସରକାରୀ ଜିନିଷରେ ଏମାନେ ନିଜର ଅଧିକାର ଜତାନ୍ତି। ଏଭଳି ପ୍ରତିକ୍ରିୟା ପରେ ଏହି ଧନୀ ଚୋର ଉକ୍ତ ଫୁଲକୁଣ୍ଡକୁ ଫେରାଇ ଦେଇଥିବା ସୂଚନା ମିଳିଛି। ଏହା ସହ ଉକ୍ତ ଚୋରଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। G20 ସମ୍ମିଳନୀ ପାଇଁ ସାରା ରାଜଧାନୀ ସଜେଇ ହୋଇଛି। ଏହି ସମୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଏହା ଭାଇରାଲ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସମାଜସେବୀ ପ୍ରଦୀପ୍ତ ନାୟକ। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଦିଲ୍ଲୀର ଗୁରୁଗ୍ରାମରେ ଯେବେ G20 ସମ୍ମିଳନୀ ଚାଲିଛି, ଏଭଳି ଏକ ଦୃଶ୍ୟ ଯାହା ଭାଇରାଲ ହୋଇଛି, ଧନୀ ଚୋର ଯେଉଁମାନେ କି ତାଙ୍କ ଦାମୀ ଗାଡ଼ିରେ ଫୁଲକୁଣ୍ଡ ଚୋରି କରି ନେଉଛନ୍ତି ଆଉ ସରକାରୀ କାର୍ଯ୍ୟକ୍ରମ ପାଇଁ ଏସବୁ ସଜେଇ ହୋଇ ରହିଛି। ସୋସିଆଲ ମିଡିଆରେ ଏହାକୁ ନିନ୍ଦା କରାଯାଇଛି, ଯାହାପରେ ସେମାନେ ଫେରାଇ ଦେଇଛନ୍ତି। କିନ୍ତୁ ଏଭଳି ମାନସିକତା କେମିତି ଦେଖିବାକୁ ମିଳିଛି? ଧନୀ ଲୋକ କିନ୍ତୁ ମାନସିକତା ଏଭଳି, କ'ଣ କହିବେ ଆପଣ?
ମତେ ହସ ଲାଗୁଛି ଶୁଣିକିରି ଯେ ଯୋଉମାନେ କୋଟିଏ ଟଙ୍କା, 1.5 କୋଟି ଟଙ୍କା କାରରେ ଆସିବେ, ଫୁଲ କୁଣ୍ଡ ଚୋରି କରିବେ। ତ ଆକ୍ଚୁଆଲି ଏଇ ଯୋଉ ଲୋକମାନେ ସବୁ ସମାଜରେ ଏଇଭଳି ମାନସିକତା, ଏଇଟା ଗୋଟେ ରୁଗ୍ଣ ମାନସିକତା ଯେ ଧନୀ ହବା, ସବୁ ଜିନିଷ ଆକୁମୁଲେଟ କରିବା, କିନ୍ତୁ ସମାଜ ପ୍ରତି ନିଜର ଅଙ୍ଗୀକାରବଦ୍ଧ ନ ରହିବା। ଏବଂ ଏଇ ଲୋକମାନେ ଆଜିକାଲି କମ୍ପିଟ୍ କରୁଛନ୍ତି ନିଜ ଭିତରେ ଯେ କେମିତି ଆମେ ଧନୀ ହବୁ। ଆଉ ଧନୀ ହବୁ କଣ ପାଇଁ ନା ଆମେ ସମସ୍ତ ସୁବିଧା ସୁଯୋଗ ଯାହା ଅଛି ସବୁ ଆମେ ହାତକୁ ନେଇକିରି, ସବୁ କରାୟତ୍ତ କରିକି ଆମେ ଧନୀ ହବୁ। କିନ୍ତୁ ଗୋଟେ କଥା କହିବି, ଏଇ ଯୋଉ ଲୋକମାନେ, ଆମେ ଦାବି କରୁଛୁ ଯେ ଯୋଉମାନେ ସମାଜର ଅପର ଷ୍ଟ୍ରାଟାରେ ଅଛନ୍ତି, ମାନେ ହାୟର ଲେଭେଲରେ ଅଛନ୍ତି, ହାୟର ଇନକମ୍ ଗ୍ରୁପ ଯୋଉମାନେ, ସେମାନଙ୍କଠୁ ଗୋଟେ ସ୍ୱତନ୍ତ୍ର ସେସ୍ ଆକାରରେ ଗୋଟେ ଟ୍ୟାକ୍ସ କଲେକ୍ସନ କରାଯାଉ ଏବଂ ଯୋଉ ଟ୍ୟାକ୍ସଟା ଗରିବ ଲୋକଙ୍କ ପାଇଁ ବା ସମାଜର ସାଧାରଣ ଲୋକଙ୍କ ପାଇଁ ଖର୍ଚ୍ଚ କରାଯାଉ। ବା ଯୋଉ ଆମେ ଯୋଉ ପ୍ଲାନିଂ ସବୁ ହଉଛି, ସେ ସବୁ ଧନିକ ଶ୍ରେଣୀଠୁ ଗୋଟେ ସ୍ୱତନ୍ତ୍ର ଟ୍ୟାକ୍ସ କଲେକ୍ସନ କରାଯାଉ, ସାଧାରଣ ଲୋକଙ୍କ ପାଇଁ ସେଟା ବଜେଟରେ ଆଲୋକେସନ ହଉ, ସେ ପଇସାଟା ଖର୍ଚ୍ଚ ହଉ, ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ସେବା, ଗମନାଗମନ, ଖାଦ୍ୟ, ବାସଗୃହ ଏଥିପାଇଁ ଖର୍ଚ୍ଚ କରାଯାଉ। ଆପଣ ଦେଖିଥିବେ ଗତ ରିପୋର୍ଟ ଯୋଉ ଅକ୍ସଫାମର ଆନୁଆଲ ରିପୋର୍ଟ ଆସିଛି ଯେ ଆମ ଭାରତ ବର୍ଷରେ 1% ଲୋକଙ୍କ ହାତରେ 40 ଭାଗ ସମ୍ପତ୍ତି ଅଛି। 1% ଲୋକଙ୍କ ହାତରେ 40 ଭାଗ ସମ୍ପତ୍ତି ଆମ ଦେଶର, ମାତ୍ର 1% ଲୋକଙ୍କ ହାତରେ। ଆଉ ବାକି 99% ଲୋକଙ୍କ ହାତରେ ରହିଛି 60 ଭାଗ ସମ୍ପତ୍ତି। ତ ଏଇ ଏକ ଭାଗ ଲୋକ ବା ଆଉ ତାଙ୍କ ତଳକୁ ଯୋଉମାନେ ସବୁ ରହିଛନ୍ତି, ତାଙ୍କର ସଖା ସହୋଦର ସବୁ ରହିଛନ୍ତି, ଏମାନେ ସମାଜର ଯୋଉ ସାମାଜିକ ପ୍ରପର୍ଟି ତାକୁ ସେମାନେ ଲୁଣ୍ଠନ କରନ୍ତି, ତାକୁ ନିଅନ୍ତି, ତାକୁ ଆପଣ ଚୋର ବୋଲି କହୁଛନ୍ତି। ସାମାଜିକ ପ୍ରପର୍ଟି ମାନେ ପବ୍ଲିକ ପ୍ରପର୍ଟି, ତାକୁ ଲୁଣ୍ଠନ କରନ୍ତି। ଏଇ ଖଣି ଖାଦାନରୁ ସେମାନେ ମିନେରାଲ୍ସ ନିଅନ୍ତି, ଏଇ ଇଲେକ୍ଟ୍ରିସିଟି ସେମାନେ ବ୍ୟବହାର କରନ୍ତି। ଆମ ରାସ୍ତାରେ ସେମାନେ ମ୍ୟାକ୍ସିମମ୍ ସେମାନଙ୍କର ଗାଡି ଘୋଡ଼ା ଚାଲେ, କିନ୍ତୁ ରାସ୍ତାଟା ପବ୍ଲିକ ମନିରେ ତିଆରି ହେଇଛି, ସେମାନଙ୍କର ମ୍ୟାକ୍ସିମମ୍ ଗାଡି ଘୋଡ଼ା ଚାଲେ।
କମନ ଲୋକ ଯୋଉମାନେ କି ଯାହା ପଇସା ରାସ୍ତା ତିଆରି ହେଇଛି, ତା ଘରେ ସାଇକେଲ ଖଣ୍ଡେ ତ ହୁଏତ ନଥାଇପାରେ ବା ମୋଟର ସାଇକେଲ ଖଣ୍ଡେ ନଥାଇପାରେ। କିନ୍ତୁ ଯୋଉମାନେ ଏକା ଟ୍ୟାକ୍ସ ଏକା ଦଉଛନ୍ତି, ସମସ୍ତେ ସେଇ ଦେଶର ନାଗରିକ, କିନ୍ତୁ ଧନିକ ଶ୍ରେଣୀ ମାନେ ବେଶୀ ୟୁଜ ବ୍ୟବହାର କରୁଛନ୍ତି, ଦଉଛନ୍ତି କମ କମ, ମାନେ ଦଉନାହାନ୍ତି, ଟ୍ୟାକ୍ସ ମାନେ ଫାଙ୍କୁଛନ୍ତି। ମତେ କହିଲେ, ଯୋଉମାନେ ମିଡିୟମ କ୍ଲାସ ଏମ୍ପ୍ଲୟି ବା ୱାର୍କର, ସେମାନେ they pay the taxes. ସେମାନେ ଯଦି ଟ୍ୟାକ୍ସେସ୍ ନ ଦେବେ, ନ ଦଉଥାନ୍ତେ, ରାଜକୋଷକୁ ଏତିକି ଟଙ୍କା ଆସନ୍ତାନି। ଏବଂ ସେମାନେ ଟ୍ୟାକ୍ସ ଫାଙ୍କିଲେ ଫାଙ୍କି ପାରିବେନି। ଫାଙ୍କିଲେ ମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ଧରା ହେବେ, ସେମାନେ ଜେଲ ଯିବେ, ସେମାନେ ଅଧିକା ଫାଇନ ଦେବେ। କିନ୍ତୁ ଯୋଉମାନେ ଧନିକ ଗୋଷ୍ଠୀ, ସେ ଟ୍ୟାକ୍ସ ଫାଙ୍କିବା ପାଇଁ ତାଙ୍କର ସବୁ ଚେଲା ଚାମୁଣ୍ଡା ମାନଙ୍କୁ ରଖିଛନ୍ତି, ତାଙ୍କର ସ୍ୱତନ୍ତ୍ର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରଖିଛନ୍ତି କେମିତି ଟ୍ୟାକ୍ସ ଫାଙ୍କିବେ, ସ୍ୱତନ୍ତ୍ର ଆକାଉଣ୍ଟ ବିଭାଗ ତାଙ୍କର ଅଛି କେମିତି ଟ୍ୟାକ୍ସ ଫାଙ୍କିବେ। ତ ଟ୍ୟାକ୍ସ ଫାଙ୍କିକି ସେମାନେ ବଡ ଲୋକ ହେଇଛନ୍ତି। ଆପଣ ଯଦି କମ୍ପେୟାର କରିବା, ଆମ ନାଲକୋ, ନ୍ୟାସନାଲ ଆଲୁମିନିୟମ କମ୍ପାନୀ, ଏଠି ପବ୍ଲିକ ସେକ୍ଟର କମ୍ପାନୀ, ଆଉ କମ୍ପେୟାର କରିବା ଗୋଟେ ପ୍ରାଇଭେଟ କମ୍ପାନୀ, ସେ ଆଦାନୀ ହେଇପାରେ, ଆମ୍ବାନୀ ହେଇପାରେ, ଭୂଷଣ ହେଇପାରେ, ଜିନ୍ଦଲ ହେଇପାରେ କି XYZ Tata ହେଇପାରେ, ଯିଏ ହେଇପାରେ। ସେମାନେ ଆମ ଯେତେବେଳେ ନାଲକୋ ପରଫେକ୍ଟଲି ଟ୍ୟାକ୍ସ ଦେଇକି ଚାଲୁଛି, କାରଣ ଏଟା ପବ୍ଲିକ ସେକ୍ଟର କମ୍ପାନୀ, ସରକାରୀ କମ୍ପାନୀ, ପବ୍ଲିକ ଜନସାଧାରଣଙ୍କର କମ୍ପାନୀ। ନାଲକୋ ଯେତିକି ଟ୍ୟାକ୍ସ ତାର ରୋଜଗାର ଅନୁସାରେ, ପ୍ରଫିଟ ଅନୁସାରେ ଯେତିକି ଟ୍ୟାକ୍ସ ହୁଏ, ସେତିକି ଟ୍ୟାକ୍ସ ଦେଇ ସାରିଲା ପରେ ପୁଣି ସରକାରଙ୍କୁ ଡିଭିଡେଣ୍ଡ ଦିଏ। ପ୍ରତିବର୍ଷ ନାଲକୋ 600ରୁ 800, 700, 900 ଏଇଭଳି କୋଟି ଟଙ୍କାର ପ୍ରତିବର୍ଷ ଡିଭିଡେଣ୍ଡ ଦିଏ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଦିଅନ୍ତି, କେନ୍ଦ୍ର ସରକାରଙ୍କୁ ଦିଅନ୍ତି। ଏବଂ ତା ଛଡା ଯେତେବେଳେ ନ୍ୟାଚୁରାଲ ଡିଜାଷ୍ଟର ମାନ ହୁଏ, ଜାତୀୟ ଦୁର୍ବିପାକ ସମୟରେ ମଧ୍ୟ ଶହ ଶହ କୋଟି ଟଙ୍କା ଗୋଟେ ପବ୍ଲିକ ସେକ୍ଟର କମ୍ପାନୀ ଦଉଛି ଜନସାଧାରଣଙ୍କର ସୁରକ୍ଷା ପାଇଁ, ତାଙ୍କର ଧନ ଜୀବନ ହାନିକୁ ତାଙ୍କ ସୁରକ୍ଷା ପାଇଁ, ତାଙ୍କ କାମ ପାଇଁ। କିନ୍ତୁ ଗୋଟେ ପ୍ରାଇଭେଟ ସେକ୍ଟର ସେ ଟ୍ୟାକ୍ସ ଦଉନି, ଡିଭିଡେଣ୍ଡ ଦଉନି କି ପ୍ରାକୃତିକ ଦୁର୍ବିପାକ ସମୟରେ ଯେତିକି ସଂଖ୍ୟାରେ ପବ୍ଲିକ ସେକ୍ଟର ଦଉଛନ୍ତି, ସେତିକି ସେମାନେ ଦଉନାହାନ୍ତି। ତ ସେଥିପାଇଁ ଏଇ ଯୋଉ ଧନିକ ବର୍ଗର ବା ଉଚ୍ଚ ବର୍ଗର ଲୋକମାନେ, ସେମାନେ କେମିତି ଆମେ ମାରିପିଟିକି ଖାଇକି ବଡ ହେଇଯିବୁ, ବଡ ଗୋଟେ କମ୍ପାନୀ ଚାହୁଁଛି ଯେ ମୁଁ କେମିତି ରାତାରାତି ବଡ କମ୍ପାନୀ ହେଇଯିବି। ଆଉ ଯୋଉମାନେ ବଡ ବିଜନେସ କରୁଛନ୍ତି, ସେମାନେ ଚାହୁଁଛନ୍ତି ମୁଁ କେମିତି ମାନେ ହୋଲସେଲରରୁ ଡିଷ୍ଟ୍ରିବ୍ୟୁଟର ହେଇଯିବି, ଡିଷ୍ଟ୍ରିବ୍ୟୁଟରରୁ ମୁଁ କେମିତି ପୁରା ସମଗ୍ର ବିଜନେସ ଟାଇକୁନ ହେଇଯିବି, ମୋର କେମିତି ମିଲିୟନରରୁ ମୁଁ ବିଲିୟନର ହେବି। ଏଇ କମ୍ପିଟିସନ ତାଙ୍କ ଭିତରେ ଥାଏ, ଯୋଉଟାକ ସାଧାରଣ ଲୋକ ବା ମିଡିୟମ କ୍ଲାସ ଲୋକ ବା ଗୋଟେ ଚାଷୀ ବା ଶ୍ରମିକ ବା ଗୋଟେ ମଧ୍ୟବିତ୍ତ କର୍ମଚାରୀ, ସେମାନଙ୍କ ଭିତରେ ଏଇ କମ୍ପିଟିସନ ନଥାଏ। ସେମାନେ ତାଙ୍କର ସର୍ଭିସ ଦିଅନ୍ତି ଲୋକଙ୍କ ପାଇଁ, ସେମାନେ ଲୋକଙ୍କ ପାଇଁ, ସୋସାଇଟି ପାଇଁ ସର୍ଭିସ ଦିଅନ୍ତି। ସେମାନେ ସବୁବେଳେ ଲାଞ୍ଛିତ ହୁଅନ୍ତି, ସବୁବେଳେ ମାର ମାର ଭଣ୍ଡାରିଆ କୁମାର ତାଙ୍କ ଉପରେ ହିଁ ପାହାର ପଡେ। ସେମାନେ ବେଶୀ କାମ କରନ୍ତି, କମ ପାଆନ୍ତି। କିନ୍ତୁ ଯୋଉମାନେ କମ କାମ କରନ୍ତି, ବହୁତ ବେଶୀ ପାଆନ୍ତି। ତ ଏଥିରେ ଏଇଟା ଗୋଟେ ହାସ୍ୟାସ୍ପଦ କଥା। ତ ମୁଁ ଜଣେ being a human rights activist, ତ I always disapprove all this activities.
ଆଜ୍ଞା, ଏଭଳି ଘଟଣାକୁ ନିନ୍ଦା କରାଯାଉଛି ଯେ 40 ଲକ୍ଷ ଟଙ୍କାର ଗାଡ଼ି ଚଢ଼ୁଛନ୍ତି, କିନ୍ତୁ ଆସି ଚୋରି କରୁଛନ୍ତି। ସରକାରୀ ସମ୍ମିଳନୀ ପାଇଁ କିମ୍ବା ସରକାରୀ କାର୍ଯ୍ୟକ୍ରମ ପାଇଁ ଯେଉଁ ଫୁଲକୁଣ୍ଡ ରଖାହେଇଛି, ତାକୁ ନିଜ ଗାଡ଼ିରେ ରଖୁଛନ୍ତି ଏବଂ ତୀବ୍ର ନିନ୍ଦା କରାଯିବା ପରେ, କଡ଼ା ପ୍ରତିକ୍ରିୟା ଆସିବା ପରେ ସେମାନେ ଫୁଲକୁଣ୍ଡକୁ ଫେରାଇ ଦେଉଛନ୍ତି। ପୋଲିସ ମଧ୍ୟ ତାଙ୍କୁ ଗିରଫ କରିଛି। କିନ୍ତୁ ଏଭଳି ଘଟଣା ଦେଖିବାକୁ ମିଳିଛି ହରିୟାଣାର ଗୁରୁଗ୍ରାମରେ। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ପ୍ରଦୀପ୍ତ ନାୟକ, ସମାଜସେବୀ, ଅଧିକ ଆଲୋଚନା କରୁଥିଲେ ଆମ ସହିତ। ଯେମିତି ଘଟଣା ଘଟିଛି ଗୁରୁଗ୍ରାମରେ, 40 ଲକ୍ଷ ଟଙ୍କାର ଦାମୀ ଗାଡ଼ିରେ ଦୁଇ ଜଣ ଲୋକ ଆସି ଫୁଲକୁଣ୍ଡକୁ ଚୋରାଉଛନ୍ତି। ଏବେ କିନ୍ତୁ ସେ ନିନ୍ଦା ପରେ ଫେରାଇ ଦେଇଛନ୍ତି ଫୁଲକୁଣ୍ଡ ଗୁଡ଼ିକ।